ଆଜିର ବିଷୟ ଅଳଙ୍କାର ପ୍ରକରଣ ଭାଗ 9, ବାଚ୍ୟୋତ୍ପ୍ରେକ୍ଷା। ଯେଉଁ ଉତ୍ପ୍ରେକ୍ଷା ଅଳଙ୍କାରରେ ଉତ୍ପ୍ରେକ୍ଷାବାଚକ ଶବ୍ଦର ଉଲ୍ଲେଖ ଥାଏ, ତାହା ବାଚ୍ୟୋତ୍ପ୍ରେକ୍ଷା। ଯଥା: ଚୁମ୍ବି ଚରଣକୁ ଚିକୁର ରାଜି ଦଳେ ଚରମେ, ମଦନ କେତନ ଉଡ଼ଇ କିବା ସଭା ଆଶ୍ରମେ। ଚନ୍ଦ୍ରଭାଗାରୁ ଉଦ୍ଧୃତ। ଏଠାରେ ପ୍ରକୃତ ପଦାର୍ଥ ଚନ୍ଦ୍ରଭାଗାର କେଶଗୁଚ୍ଛକୁ ଅପ୍ରକୃତ ପଦାର୍ଥ ସଭାଶ୍ରମର ମଦନକେତନ ବୋଲି ତର୍କଣା କରାଯିବାରୁ ଉତ୍ପ୍ରେକ୍ଷା ଅଳଙ୍କାର ହେଲା। କିବା ଶବ୍ଦର ପ୍ରୟୋଗ ହେତୁରୁ ଏହା ବାଚ୍ୟୋତ୍ପ୍ରେକ୍ଷା। ଉଜ୍ଜ୍ୱଳ ଛାୟାପଥ ନୟନ ରମେ, ଧରମ ଦାଣ୍ଡ କିସେ ସାପ କର୍ଦ୍ଦମେ, ଜ୍ୟୋତିଷ ବିଭା କିବା ଉଜ୍ଜ୍ୱଳ ଦିଶେ, ଜ୍ୟୋତିଧାମର କଟି ଗବାକ୍ଷ କିସେ। ତୁଳସୀ ସ୍ତବକରୁ ଉଦ୍ଧୃତ। ଏଠାରେ ପ୍ରକୃତ ବସ୍ତୁ ଛାୟାପଥକୁ ଅପ୍ରକୃତ ବସ୍ତୁ ଧର୍ମଦାଣ୍ଡ ରୂପେ ଓ ଜ୍ୟୋତିଷ୍କ ବିଭା ଓ ଗବାକ୍ଷ ରୂପେ ତର୍କଣା କରାଯିବା ଦ୍ୱାରା ଉତ୍ପ୍ରେକ୍ଷା ଅଳଙ୍କାର ହେଲା। ଉତ୍ପ୍ରେକ୍ଷାବାଚକ କି, କିବା ଓ କିସେ ଶବ୍ଦର ପ୍ରୟୋଗ ହେତୁରୁ ଏହା ବାଚ୍ୟୋତ୍ପ୍ରେକ୍ଷ। ଠାବେ ଠାବେ ଶୈଳ ନୀଳ ବିଗ୍ରହେ, ଧବଳ ଅଭ୍ରଖଣ୍ଡ କି ସବା ବହେ, ଚିତ୍ତେ ହୁଅଇ ପ୍ରତେ ପଡ଼ିଛି ଟିକି, କ୍ଷୀରୋଦ ଫେଣ ବିଷ୍ଣୁ ଅଙ୍ଗେ ଛିଡ଼ିକି। ତୁଳସୀ ସ୍ତବକରୁ ଉଦ୍ଧୃତ। ଏଠାରେ ପ୍ରକୃତ ବସ୍ତୁ ନୀଳ ଶୈଳ ଧବଳ ଅଭ୍ରଖଣ୍ଡକୁ ଯଥାକ୍ରମେ ଅପ୍ରକୃତ ବସ୍ତୁ ବିଷ୍ଣୁ ଓ କ୍ଷୀରୋଦ ଫେଣ ସହ ତର୍କଣା କରାଯିବାରୁ ଉତ୍ପ୍ରେକ୍ଷା ଅଳଙ୍କାର ହେଲା। ଟିକି ଏହି ଉତ୍ପ୍ରେକ୍ଷାବାଚକ ଶବ୍ଦର ଉଲ୍ଲେଖ ଯୋଗୁଁ ଏହା ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର। ସନ୍ଧ୍ୟା ରାଗ ହେରି ହ୍ରଦ ନୀଳ ରସେ, ଆସଇ ଏ ଭାବ ଭାବୁକ ମାନସେ, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି, ନୀଳ ନୀରୁ ଅବା ଫୁଟି ବାହାରୁଛି। ଚିଲିକାରୁ ଉଦ୍ଧୃତ। ଏହି ଚିଲିକାରେ ସନ୍ଧ୍ୟାରାଗ ହେଉଛି ପ୍ରକୃତ ବସ୍ତୁ। ଏଠାରେ ଅପ୍ରକୃତ ବସ୍ତୁ ପ୍ରଚେତାଙ୍କ ପ୍ରବାଳ ପ୍ରସାଦର ରୁଚିର ସମ୍ଭାବନା କରାଯାଇଛି। ଉକ୍ତ ସମ୍ଭାବନା ଅବା ଉତ୍ପ୍ରେକ୍ଷାବାଚକ ଶବ୍ଦ ଦ୍ୱାରା ସ୍ପଷ୍ଟ ହୋଇଅଛି। ଏଣୁ ଏଠାରେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହେଉଛି। ଲିଭିଲାଣି ଦୀପଶିଖା ଠାବେ ଠାବେ, ଜଳୁଥିଲା ଯାହା ନଦୀବକ୍ଷେ ନାବେ, ପଥ ବେନି ପାର୍ଶ୍ୱେ ଘନ ବନସ୍ପତି, କିବା ସେ ବହଳ ତମିସ୍ର ସଂହତି। ନନ୍ଦକିଶୋରଙ୍କ ଲିଖନରୁ ଉଦ୍ଧୃତ। ଏଠାରେ ପ୍ରକୃତ ପଦାର୍ଥ ଘନ ବନସ୍ପତିକୁ ତମିସ୍ର ସଂହତି ବୋଲି ସମ୍ଭାବନା କରାଯାଇଛି। ଏହି ସମ୍ଭାବନା ଉତ୍ପ୍ରେକ୍ଷାବାଚକ ଶବ୍ଦ କିବା ଦ୍ୱାରା ସ୍ପଷ୍ଟ ହୋଇଛି। ଏଣୁ ଏଠାରେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହୋଇଛି। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀର ଭେଦି କିବା ଉଠେ ଐରାବତ। ଚିଲିକାରୁ ଉଦ୍ଧୃତ। ଏଠାରେ ପ୍ରକୃତ ପଦାର୍ଥ ଶ୍ୱେତ ଚଢ଼େଇଗୁହା ପାହାଡ଼ରୁ ଅପ୍ରକୃତ ପଦାର୍ଥ ନୀର ଭେଦ କରି ଉଠୁଥିବା ଐରାବତ ବୋଲି ତର୍କଣା କରାଯାଇଛି। ଏଠାରେ ଉତ୍ପ୍ରେକ୍ଷା ବାଚକ ଶବ୍ଦ କିବା ଥିବାରୁ ଏହା ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର। ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକବର, ଅଙ୍ଗବତ କି ସେ ଅନଙ୍ଗ ଅଥବା ନରରୂପୀ ସୁଧାକର। ପ୍ରଣୟବଲ୍ଲରୀରୁ ଉଦ୍ଧୃତ। ଏଠାରେ ପ୍ରକୃତ ବସ୍ତୁ ଯୁବକବରଠାରେ ଅପ୍ରକୃତ ବସ୍ତୁ ଅନଙ୍ଗ କନ୍ଦର୍ପ ସୁଧାକର ଚନ୍ଦ୍ର ବୋଲି ସମ୍ଭାବନା କରାଯାଇଛି। ଏଠାରେ ଉତ୍ପ୍ରେକ୍ଷାବାଚକ ଶବ୍ଦ କି ପ୍ରସ୍ତୁତ ହୋଇଛି। ଏଣୁ ଏଠାରେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହୋଇଅଛି। ପ୍ରତୀୟମାନୋତ୍ପ୍ରେକ୍ଷା। ଯେଉଁ ଉତ୍ପ୍ରେକ୍ଷା ଅଳଙ୍କାରରେ ଉତ୍ପ୍ରେକ୍ଷାବାଚକ ଶବ୍ଦ ଉହ୍ୟ ଥାଏ, ତାକୁ ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ଯଥା: ବାସବ ଦିଗେ ଅଭ୍ରମୁ କରିଣୀ ବ୍ୟଞ୍ଜନ କଲା ରକ୍ତପିଣ୍ଡ ଆଣି, ବିମ୍ବ ସବିତାର ଦିଶି ଆସିଲା, ବଞ୍ଚେ କର୍ଣ୍ଣେ ଶୀତ ବାତ ସେ ହେଲା। ବୈଦେହୀଶ ବିଳାସରୁ ଉଦ୍ଧୃତ। ଏଠାରେ ପ୍ରଭାତ କାଳରେ ଉଦିତ ହେଉଥିବା ସୂର୍ଯ୍ୟ ବିମ୍ବରୂପ ଉପମେୟ ପୂର୍ବଦିକ୍ ହସ୍ତୀ ଐରାବତର ସ୍ତ୍ରୀ ଅଭ୍ରମୁ ପ୍ରସବ କରିଥିବା ରକ୍ତପିଣ୍ଡ ରୂପେ ତର୍କଣା କରାଯାଇଛି ଏବଂ ଦ୍ୱିତୀୟ ଉପମେୟ ପ୍ରଭାତକାଳୀନ ଶୀତବାୟୁକୁ ଅଭ୍ରମୁ କିରଣୀ ପ୍ରସ୍ତୁତ ରକ୍ତପିଣ୍ଡକୁ କର୍ଣ୍ଣରେ ବଞ୍ଚିବା ରୂପେ ତର୍କଣା କରାଯାଇଛି। ତେଣୁ ଏଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଅଛି। ଉତ୍ପ୍ରେକ୍ଷାବାଚକ ଶବ୍ଦ ନଥିବାରୁ ଏହା ପ୍ରତୀୟମାନୋତ୍ପ୍ରେକ୍ଷା। ଏକେ ତ ମଧୁର ବସନ୍ତକାଳ, ବାଳଭାନୁ ହେମ କିରଣଜାଳ, ପ୍ରସରି ଶିଶିର ଜର୍ଜର ପନ୍ନେ, ଲୀଳା କରୁଅଛି ବିବିଧ ବର୍ଣ୍ଣେ। ଶିଶିର ବିନ୍ଦୁରେ ପଡ଼ି ହୀରା ନୀଳା ମୋତି ମାଣିକ୍ୟ ପଟଳ ବିଚିତ୍ର ଦେଉଛି ଗଢ଼ି। ଏଠାରେ ପ୍ରକୃତ ବସ୍ତୁ ଶିଶିରକୁ ଉପକୃତ ବସ୍ତୁ ରତ୍ନ ବୋଲି ତର୍କଣା କରାଯାଇଅଛି। ଏଠାରେ ଉତ୍ପ୍ରେକ୍ଷାବାଚକ ଶବ୍ଦ ନାହିଁ। ତେଣୁ ଏହା ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର। ଏଠାରେ ପୌର୍ଣ୍ଣମାସୀ ଜ୍ୟୋତ୍ସ୍ନା ଧବଳ ଭୁବନ, ତରଳ ରଜତପୁରେ ପ୍ଳାବିତ ଶୋଭନ। ଦୁଲୋକ ଦୁହିତା ଉଷା ତହିଁରେ ଆବର, ଦହନ କରନ୍ତି କାମଧେନୁ ତ୍ରିଦିବର। ଶିଖର ପରଶେ ଯେହ୍ନେ କ୍ଷୀର ପାରାବାର, ଉଜ୍ଜ୍ୱଳ ଆଲୋକ ରୂପେ ପ୍ଳାବଇ ସଂସାର। ଋଷିପ୍ରାଣେ ଦେବାବତରଣରୁ ଉଦ୍ଧୃତ। ଏହା ପୂର୍ଣ୍ଣିମା ରାତ୍ରି ଶେଷରେ ସୂର୍ଯ୍ୟୋଦୟ ପୂର୍ବରୁ ପ୍ରକୃତିର ବର୍ଣ୍ଣନା। ଏଠାରେ ଚନ୍ଦ୍ରକିରଣ ଓ ଅରୁଣ କିରଣ ସମବାୟକୁ ଉଷାଦେବୀଙ୍କ କାମଧେନୁ ଦହନ ରୂପେ ଉତ୍ପ୍ରେକ୍ଷା କରାଯାଇଛି। ଏଣୁ ଏଠାରେ ପ୍ରତୀୟମାନୋତ୍ପ୍ରେକ୍ଷା ହୋଇଅଛି। ଶେଷୋକ୍ତ ପଂକ୍ତିଦ୍ୱୟରେ ପୁନଶ୍ଚ ପୂର୍ବୋକ୍ତ ଉପମେୟକୁ ଉଜ୍ଜ୍ୱଳ ଆଲୋକ ବିଭାସିତ କ୍ଷୀର ପାରାବାର ରୂପେ ତର୍କଣା କରାଯାଇଛି ଏବଂ ଯେହ୍ନେ ଏହି ଉତ୍ପ୍ରେକ୍ଷାବାଚକ ଶବ୍ଦଦ୍ୱାରା ପୂର୍ବୋକ୍ତ ଉତ୍ପ୍ରେକ୍ଷାକୁ ସ୍ପଷ୍ଟ କରିଦିଆଯାଇଛି। ଏଣୁ ଏହି ଅଂଶ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହୋଇଅଛି। ସଖୀ ଅନିନ୍ଦ୍ୟାଙ୍ଗୀ କାନ୍ଦେ ପାର୍ଶ୍ୱେ ବସି, ସୌନ୍ଦର୍ଯ୍ୟ କାନନ ଜ୍ୟୋତି। କମଳ ନୟନୁ ଅବିରତ ଝରେ ଅମଳ କରୁଣ ମୋତି। ଉର୍ବଶୀରୁ ଉଦ୍ଧୃତ। ଏଠାରେ ସଂଜ୍ଞାହୀନ ଉର୍ବଶୀଙ୍କୁ ଦେଖି ତାଙ୍କ ସଖୀ କ୍ରନ୍ଦନ କରୁଛନ୍ତି। ଦୁଃଖରେ ତାଙ୍କ ନୟନରୁ ଖସିପଡ଼ୁଥିବା ଅଶ୍ରୁବିନ୍ଦୁକୁ ମୋତି ବୋଲି ତର୍କଣା କରାଯାଇଛି। ମାତ୍ର ଏଠାରେ ବାଚକ ଶବ୍ଦ ନାହିଁ। ତେଣୁ ଏହା ପ୍ରତୀୟମନୋତ୍ପ୍ରେକ୍ଷା ଅଳଙ୍କାର। ବାଳି ଢାଳିଲା ବେଳେ ନେତ୍ର ଜୀବନ ହୋଇଲା ଆରତ, ଖେଳି ଆସୁଅଛି କାଳ ଅହି ଏ ମୋତେ ଦଂଶିବାର ପାଇଁ। ଲାବଣ୍ୟବତୀରୁ ଉଦ୍ଧୃତ। ଏଠାରେ ନେତ୍ର ଢାଳିବା ଉପମେୟକୁ କାଳ ଅହି ଖେଳିବା ଉପମାନ ବୋଲି ତର୍କଣା କରାଯାଇଛି। ମାତ୍ର ଏଠାରେ ବାଚକ ଶବ୍ଦ ନାହିଁ। ଏଣୁ ଏହା ପ୍ରତୀୟମନୋତ୍ପ୍ରେକ୍ଷା ଅଳଙ୍କାର। କର୍ତ୍ତବ୍ୟବିମୂଢ଼ ହୋଇ ମହାରାଜ ରହିଲେ ବିଷମ କଷ୍ଟେ, ବିଚାରିଲେ ମନେ ଚୁଚୁନ୍ଦ୍ରା ସହସା ପଶିଗଲା ନାଗ କଣ୍ଠେ। ପ୍ରଣୟବଲ୍ଲରୀ। ଏଠାରେ ଉପମେୟ ମହାରାଜା, ଉପମାନ ନାଗ। ମୂଷା ନାଗର ଆହାର, କିନ୍ତୁ ଚୁଚୁନ୍ଦ୍ରା ନାଗର ଆହାର ନୁହେଁ। ତେଣୁ ଭୁଲବଶତଃ ନାଗ ଚୁଚୁନ୍ଦ୍ରାକୁ ମୂଷା ଭାବି ଗିଳିଦିଏ। ତାହା ନାଗର ତଣ୍ଟିରେ ଅଟକିଯାଏ। ଠିକ୍ ସେହିପରି କର୍ତ୍ତବ୍ୟନିଷ୍ଠ ମହାରାଜ କର୍ତ୍ତବ୍ୟ ସ୍ଥିର କରି ନ କରିପାରିବାରୁ ତାଙ୍କ କଣ୍ଠରୁ ବଚନ ସ୍ଫୁରିତ ହେଲା ନାହିଁ। ଏଠାରେ ଉତ୍ପ୍ରେକ୍ଷାବାଚକ ଶବ୍ଦ ବ୍ୟବହୃତ ହୋଇନଥିବାରୁ ପ୍ରତୀୟମନୋତ୍ପ୍ରେକ୍ଷା ଅଳଙ୍କାର ହେଲା। ଉତ୍ପ୍ରେକ୍ଷା ଅନ୍ୟ ଅଳଙ୍କାରର ଅନ୍ତର୍ଭୁକ୍ତ ହୋଇଥିଲେ ସ୍ୱତନ୍ତ୍ର ଶୋଭା ପ୍ରକାଶ କରେ। ଯଥା: ବେନି କର୍ଣ୍ଣେ ସ୍ୱର୍ଣ୍ଣ ତାଟଙ୍କ କିବାସେ, ରବି ଶଶୀ ଏକା ସ୍ଥଳେ। ନେତ୍ର ନୀଳାବ୍ଧ କି ଉଦିତ ମୁଦିତ, ଭଜଇ ପଲକ ଛଳେ। ଯଯାତି କେଶରୀରୁ ଉଦ୍ଧୃତ। ଏହି ପଦ୍ୟରେ ନେତ୍ର ରୂପକ ନୀଳାବ୍ଧ ନୀଳପଦ୍ମ ନେତ୍ର ନୀଳାବ୍ଧ ସ୍ଥଳରେ ରୂପକ ଅଳଙ୍କାର ହୋଇଛି। ପୁନଶ୍ଚ ପ୍ରକୃତ ବସ୍ତୁ ସ୍ୱର୍ଣ୍ଣ ତାଟଙ୍କ ସୁନା ଝୁମୁକାକୁ ପ୍ରତିଷେଧ କରି ଅପ୍ରକୃତ ବସ୍ତୁ ରବି ଶିଶିର ସ୍ଥାପନ କରାଯିବାରୁ ଅପହ୍ନୃତି ଅଳଙ୍କାର ହୋଇଛି। ପୁନଶ୍ଚ ସ୍ୱର୍ଣ୍ଣତାଟଙ୍କୁ ରବି ଶଶୀ ରୂପେ ଏହି ନେତ୍ରର ପଲକକୁ ନୀଳାବ୍ଜର ପ୍ରସ୍ଫୁଟନ ସଂକୋଚନ ରୂପେ ତର୍କଣା କରାଯିବାରୁ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଛି। ଏଠାରେ ଉତ୍ପ୍ରେକ୍ଷାବାଚକ ଶବ୍ଦ କିବା ଓ କି ପ୍ରୟୋଗ ହେବାରୁ ଏହା ବାଚ୍ୟୋତ୍ପ୍ରେକ୍ଷ। ଏହିପରି ଭାବରେ ଏଠାରେ ଉତ୍ପ୍ରେକ୍ଷା ଅଳଙ୍କାର ରୂପକ ଅପହ୍ନୃତି ଗର୍ଭକ ହୋଇଥିବାରୁ ସ୍ୱତନ୍ତ୍ର ଶୋଭା ପ୍ରକାଶ କରୁଅଛି। ଅତିଶୟୋକ୍ତି। ପ୍ରକୃତ ବିଷୟ ଅର୍ଥାତ୍ ଉପମେୟକୁ ପ୍ରାଧାନ୍ୟ ନ ଦେଇ ଅପ୍ରକୃତ ବିଷୟ ଅର୍ଥାତ୍ ଉପମାନ ବିଷୟରେ ସିଦ୍ଧ ଅଧ୍ୟବସାୟ ହୁଏ, ତାକୁ ଅତିଶୟୋକ୍ତି ଅଳଙ୍କାର କହନ୍ତି। ପ୍ରକୃତ ବିଷୟକୁ ନ କହି ଉପମାନରେ ତାର ଅଭେଦ କଳ୍ପନା କରିବାର ନାମ ଅଧ୍ୟବସାୟ। ଯେଉଁଠାରେ ଏହି ଅଧ୍ୟବସାୟ ନିଶ୍ଚିତ ରୂପେ ପ୍ରତୀତ ହୁଏ, ସେଠାରେ ସିଦ୍ଧ ଅଧ୍ୟବସାୟ ହୁଏ। ଯେଉଁଠାରେ ଏହାର ନିଶ୍ଚିତ ରୂପେ ପ୍ରତୀତ ନ ହୁଏ, ସେଠାରେ ସାଧ୍ୟ ଅଧ୍ୟବସାୟ ହୁଏ। ସାଧ୍ୟ ଅଧ୍ୟବସାୟ ସ୍ଥଳରେ ଅତିଶୟୋକ୍ତି ନ ହୋଇ ଉତ୍ପ୍ରେକ୍ଷା ହୁଏ। ଅତିଶୟୋକ୍ତି ନାନା ପ୍ରକାର। ଉଦାହରଣ ଯଥା: ଚୂଡ଼ାର ଉପରେ ତାଙ୍କ ମୟୂର ଚନ୍ଦ୍ରିକା, ଚାନ୍ଦର ଉପରେ ଆସି ଚାନ୍ଦ ଦିଏ ଦେଖା। ଚମ୍ପା ବକୁଳ ମାଳି ବାନ୍ଧିଅଛି ବାଙ୍କେ, ଚାରିପାଶେ ଭ୍ରମର ଉଡ଼ଇ ଝାଙ୍କେ ଝାଙ୍କେ।
ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାରୁ ଉଦ୍ଧୃତ। ଏଠାରେ ମୁଖ ମୟୂରଚନ୍ଦ୍ରିକା ଉପମେୟ ଏବଂ ଚାନ୍ଦ ଉପମାନ। ଉପମେୟକୁ ପ୍ରାଧାନ୍ୟ ନ ଦେଇ ଏଠାରେ ଉପମାନକୁ ସିଦ୍ଧ କରାଯାଇଛି। ଉପମାନ ଓ ଉପମେୟ ମଧ୍ୟରେ ଭେଦ ଥିଲେ ମଧ୍ୟ ଅଭେଦର ଅଧ୍ୟବସାୟ ହୋଇଥିବାରୁ ଏଠାରେ ଭେଦେ ଅଭେଦ ଅତିଶୟୋକ୍ତି ହେଲା। ଜୀବନଦ ନୀଳ ଜଳଜ ଯୁଗଳ, ବିଧୁବିମ୍ବେ ହୋଇ ବିଳାସ ବିଲୋଳ। ଜାତ କଲା ଗର ଜରଜର ଶର, ନିକର ବରଷା ଖରତର। ଚମ୍ପୂରୁ ଉଦ୍ଧୃତ। ଏଠାରେ ଉପମେୟ ଚକ୍ଷୁଦ୍ୱୟ ମୁଖକୁ ପ୍ରାଧାନ୍ୟ ନ ଦେଇ ତାହା ସ୍ଥଳରେ ନୀଳ ଜଳଜ ବିଧୁବିମ୍ବକୁ ସିଦ୍ଧ କରାଯାଇଥିବାରୁ ଭେଦେ ଅଭେଦ ଅତିଶୟୋକ୍ତି ଅଳଙ୍କାର ହେଲା। ଅଙ୍ଗଲାବଣ୍ୟ ସାଙ୍ଗରେ କେ ହେବ ତୁଳନା, ସୁରଭି ସାଙ୍ଗରେ ପୁଣ୍ୟ କେ ହେବ କଳନା। ସେ ରାମନେତ୍ରୀ ଦିବ୍ୟ ଅଙ୍ଗଶୋଭା ଦେଖି, ସାର୍ଥକ ହୋଇଲା ମୋର ଏହି ଚମ ଆଖି। ସ୍ୱକୃତିରୁ ଉଦ୍ଧୃତ। ଅନ୍ୟ ନାୟିକାମାନଙ୍କଠାରେ ଯେପରି ଅଙ୍ଗଲାବଣ୍ୟ, ଅଙ୍ଗସୌରଭ ଅଛି, ଏହି ରାମନେତ୍ରୀଠାରେ ସେପରି ଥିଲେ ମଧ୍ୟ ଏହାଠାରେ ଲାବଣ୍ୟ ଓ ସୌରଭର ଆତିଶଯ୍ୟ ପରିଲକ୍ଷିତ ହୁଏ। ଏଣୁ ଏଠାରେ ଅଭେଦରେ ଭେଦର ଅଧ୍ୟବସାୟ ସିଦ୍ଧ ହେଉଥିବାରୁ ଅଭେଦ ଭେଦ ଅତିଶୟୋକ୍ତି ହେଲା। ସ୍ୱୟମ୍ଭୂ ବାଣ ଠାବରୁ କର ଋଣ କରି ଭୀରୁ, ମଣିରେ ନିର୍ମାଣି ସାରି ଚାରୁ ଚିକୁର। ସିଞ୍ଚାଡ଼ି ଦେଲେ ଯେ ପାଣି ଶେଷେ କଳା ପଡ଼ି ଶ୍ରେଣୀ, ଭୂତେ ରହି ବିନ୍ଦୁ ବିନ୍ଦୁ ହୋଇ ସୁନ୍ଦର। ସୁଦୃଷ୍ଟି ଏ ରୂପ ହୁଅଇ ସୁମତି ଚୂର୍ଣ୍ଣ କୁନ୍ତଳ ବୋଲି ନ କହଇ। ସୁଭଦ୍ରା ପରିଣୟରୁ ଉଦ୍ଧୃତ। ଏଠାରେ ସୁଭଦ୍ରାଙ୍କର କେଶକଳାପ ନିର୍ମାଣରେ ବିଧାତାଙ୍କର ଭୁଜ ଚତୁଷ୍ଟୟର ସମ୍ବନ୍ଧ ଥିଲେ ସୁଦ୍ଧା ତାର ଅସମ୍ବନ୍ଧ ବର୍ଣ୍ଣିତ ହୋଇଥିବାରୁ ଏଠାରେ ସମ୍ବନ୍ଧେ ଅସମ୍ବନ୍ଧ ଅତିଶୟୋକ୍ତି ହେଲା। ବୃଥା ହାଣୁଥିଲା ମୃଗୀ ଅଙ୍ଗେ ବାଣ ସିନା ସୁନ୍ଦରୀ, ଚାହାଣୀ ଭଙ୍ଗୀରୁ ଥିଲେ ସେହୁ ଯେଣୁ ଆଗହୁଁ ମରି। ଖଞ୍ଜିବା ଆଗରୁ ଶରା ସନେ ଶର ଲାଜେ କରଭ, ପଳାଉଥିଲା ପରି ହରି ନିଜେ ଉରୁ ଗରବ। ମୁଗ୍ଧ ହୋଇ ମୁଗ୍ଧା ଚରଣ ନୂପୁର ସିଞ୍ଜିତ ସ୍ୱନେ, କୁଜି ରାଜହଂସ ଧାଉଁ ଥିଲେ ପଛେ ପଛେ ଗହନେ। ଉଷାରୁ ଉଦ୍ଧୃତ। ଏଠାରେ ଉଷାର ଚାହାଣୀ ଭଙ୍ଗୀ ପ୍ରଭୃତି ଦ୍ୱାରା ହରିଣୀ ଆଦି ଜୀବଙ୍କର ମୃତ୍ୟୁ ଅସମ୍ଭବ ହେଲେ ସୁଦ୍ଧା ସିଦ୍ଧ ଅର୍ଥାତ୍ ନିଶ୍ଚିତ ରୂପେ ତାହା ବର୍ଣ୍ଣିତ ହେବାରୁ ଅସମ୍ବନ୍ଧରେ ସମ୍ବନ୍ଧ ରୂପେ ଅତିଶୟୋକ୍ତି ହେଲା। ବାଜି ସେ ପୁର ଅଟ୍ଟାଳି ଚେଳ, ବଲି ବାତ ହୁଏ ଦେବତା ତରୁଣୀଙ୍କ ରତି ଶ୍ରମ ହତ। ଯାହା ମହାରଜତ କୁଟିମ ଉନ୍ନତିରୁ, ରଜୁପଥେ ରବିରଥ ନ ଚଳେ ଭୀତିରୁ। ଦକ୍ଷିଣେ ଉତ୍ତରେ ଫେରିବାରୁ ଛ ଛ ମାସ, ଅନୟ ବୋଲାଇ ଯୁଗେ ହୋଇଛି ବରଷ। ଯାହା ପତାକିକା ଦଣ୍ଡ ଚୁମ୍ବନ୍ତେ ଚନ୍ଦ୍ରମା, ରୁଣ୍ଡ ହୋଇ ଯେ ଛତ୍ରକୁ ଶ୍ୱେତ ଛତ୍ର ରମା। ଚନ୍ଦ୍ରକଳାରୁ ଉଦ୍ଧୃତ। ଏଠାରେ ଦେବବିନ୍ୟାସ, ସୂର୍ଯ୍ୟଙ୍କ ଆୟନ ମାର୍ଗ, ଚନ୍ଦ୍ରମା ସଙ୍ଗେ ଅଟ୍ଟାଳିକାମାନଙ୍କର ସମ୍ବନ୍ଧ ନଥିଲେ ହେଁ ଏହି ସମ୍ବନ୍ଧ ବର୍ଣ୍ଣିତ ହୋଇଥିବାରୁ ଅସମ୍ବନ୍ଧ ସମ୍ବନ୍ଧ ରୂପେ ଅତିଶୟୋକ୍ତି ଅଳଙ୍କାର ହୋଇଅଛି। ଦିଶୁଥିଲା ଶିଶୁ ହିରଣ୍ୟାକ୍ଷୀ ରତ୍ନ ଭୂଷଣେ କିବା ମଞ୍ଜୁଳ, ତୁଳ ତାର ସିନା ହୁଅନ୍ତା ତଡ଼ିତ ଲତାରେ ଫୁଟିଲେ ଫୁଲ। ଯଯାତିରୁ ଉଦ୍ଧୃତ। ଏଠାରେ ତଡ଼ିତ ଲତାରେ ଫୁଲ ଫୁଟିବା ସମ୍ଭବ ନହେଲେ ମଧ୍ୟ ତାହା ନିଶ୍ଚିତ ରୂପରେ ବର୍ଣ୍ଣିତ ହୋଇଥିବାରୁ ଅସମ୍ଭବ ସମ୍ଭବ ରୂପକ ଅତିଶୟୋକ୍ତି ଅଳଙ୍କାର ହେଲା। ଉଦ୍ଧବ କହିବଟି ଗୋପୀନାଥଙ୍କୁ, କର ପଲ୍ଲବ କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି କରକୁ। ମଥୁରା ମଙ୍ଗଳରୁ ଉଦ୍ଧୃତ। ମୁଦିଟିଏ କଙ୍କଣ ହେବା ଅସମ୍ଭବ ହୋଇଥିଲେ ସୁଦ୍ଧା ଏଠାରେ ତାହା ବର୍ଣ୍ଣିତ ହୋଇଥିବାରୁ ଅତ୍ୟନ୍ତାଶକ୍ତି ହେଲା। ସପତ ସାଗର ଲହରୀ ସ୍ତକିତ, ଯମୁନା ଉଜାଣି ବହିଲା। ଶୁଷ୍କ ତରୁବର ନବପଲ୍ଲବିତ, ପାଷାଣ ତରଳି ଗଳିଲା। ଗଗନେ ଉଡ଼ନ୍ତା ଚଢ଼େଇ ସ୍ତକିଲେ, ଗଭୀର ଜଳୁ ମତ୍ସ୍ୟମାନେ ଉନ୍ମତ୍ତେ ଡେଇଁ ଯାଇ କୂଳେ ପଡ଼ିଲେ। ରହସ୍ୟ ମଞ୍ଜରୀରୁ ଉଦ୍ଧୃତ। ଏଠାରେ କୃଷ୍ଣଙ୍କର ବଂଶୀଧ୍ୱନି ଶ୍ରବଣରେ ସାଗର ଲହରୀ ସ୍ତବ୍ଧ ହେବା, ଯମୁନାର ଉଜାଣି ବହିବା ପ୍ରଭୃତି ବିଷୟ ଅସମ୍ଭବ ହେଲେ ମଧ୍ୟ ସେହିପରି ବର୍ଣ୍ଣନା ପ୍ରଦତ୍ତ ହୋଇଥିବାରୁ ଅତ୍ୟନ୍ତାତିଶୟୋକ୍ତି ହେଲା। ତୁଲ୍ୟ ଯୋଗ୍ୟତା ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଜୟ ଜଗନ୍ନାଥ। ସମାପ୍ତମ୍।